ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ସିନେମା ଜଗତ ପାଇଁ ଯାହା ଗୋଟିଏ ଦୁଃଖଦାୟକ ଖବର ସାମ୍ନାକୁ ଆସିଛି। ତେବେ ଉତ୍ତମ ମହାନ୍ତିଙ୍କର ନିକଟ ଅତୀତରେ ପରଲୋକ ଘଟିଥିଲା। ତେବେ ବର୍ତ୍ତମାନ ସମୟରେ ଏକ ଅଭିନେତ୍ରୀଙ୍କର ମୃତ୍ୟୁ ଘଟିଛି। ତାଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ଚଳଚ୍ଚିତ୍ର ଜଗତରେ ଶୋକର ଲହରୀ ଖେଳିଯାଇଛି। ଲୋକପ୍ରିୟ ଅଭିନେତ୍ରୀ ତଥା କମେଡ଼ିଆନଙ୍କର ଦେହାନ୍ତ ଘଟିଛି। ବର୍ତ୍ତମାନ ତାଙ୍କର ପ୍ରଶଂସକଙ୍କ ପାଇଁ ଦୁଃଖ ଖବର ଆସିଛି। ସିନେମାର ପ୍ରସିଦ୍ଧ ଅଭିନେତ୍ରୀ ଦୁନିଆକୁ ବିଦାୟ ଦେଇଛନ୍ତି। ଦୀର୍ଘ ସମୟ ଧରି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ତେବେ ଲୋକପ୍ରିୟ ଅଭିନେତ୍ରୀ ଡାକ୍ତରଖାନାରେ 76 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ହଠାତ୍ ତାଙ୍କର ଦେହାନ୍ତ ଖବର ସିନେମା ଇଣ୍ଡଷ୍ଟ୍ରିରେ ଶୋକର ବାତାବରଣ ଖେଳାଇ ଦେଇଛି। ଲୋକପ୍ରିୟ ଅଭିନେତ୍ରୀଙ୍କର ଦେହାନ୍ତ ଖବର ଶୁଣିବା ପରେ ପ୍ରଶଂସକଙ୍କୁ ଶକ୍ତ ଝଟକା ଲାଗିଥିଲା। ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରି ତାରକାମାନେ ମଧ୍ୟ ସମବେଦନା ଜଣାଇବା ସହ ସୋସିଆଲ ମିଡ଼ିଆ ପୋଷ୍ଟ ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ତାଙ୍କ ଚଳଚ୍ଚିତ୍ର କ୍ୟାରିୟର ବିଷୟରେ କହିବାକୁ ଗଲେ, ଅଭିନେତ୍ରୀ 1982 ଚଳଚ୍ଚିତ୍ର କୋଜି କବଥୁଙ୍କ ସହିତ ଅଭିନୟ ଆରମ୍ଭ କରିଥିଲେ। ରିପୋର୍ଟ ଅନୁଯାୟୀ, ମୃତ୍ୟୁ ପୂର୍ବରୁ ବିନ୍ଦୁ ଘୋଷ ନିଜେ କହିଥିଲେ ଯେ ତାଙ୍କର ପରିବାର ସଦସ୍ୟ ତାଙ୍କୁ ଛାଡ଼ି ଦେଇଛନ୍ତି। ଅଭିନେତ୍ରୀ କିଛି ସମୟ ହେବ ଏକାକୀ ରହୁଥିଲେ। ତାଙ୍କର ଜଣେ ସହ ଅଭିନେତ୍ରୀ କହିଥିଲେ ଯେ ବିନ୍ଦୁ କଠିନ ସମୟ ଦେଇ ଗତି କରୁଛନ୍ତି। ଅଭିନେତ୍ରୀଙ୍କର ପୁଅ ମଧ୍ୟ ତାଙ୍କର ଆବଶ୍ୟକତା ସମୟରେ ତାଙ୍କୁ ଛାଡ଼ି ଦେଇଛନ୍ତି। ତେବେ ଅଭିନେତ୍ରୀ ବିନ୍ଦୁ ଘୋଷଙ୍କର ହୃଦଘାତ ଜନିତ ସମସ୍ୟା ଥିଲା ଏବଂ କିଡନୀ ଫେଲ୍ ହେତୁ ତାଙ୍କର ମୃତ୍ୟୁ ହୋଇଥିଲା। ତାମିଲର ଲୋକପ୍ରିୟ ଅଭିନେତ୍ରୀ ବିନ୍ଦୁ ଘୋଷଙ୍କର ଦେହାନ୍ତ ହୋଇଛି। 76 ବର୍ଷ ବୟସରେ ତ୍ୟାଗ କଲେ ଶେଷ ନିଶ୍ୱାସ। ତାଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ତାମିଲ ସିନେ ଜଗତରେ ଶୋକର ଲହରୀ ଖେଳିଯାଇଛି।